Happy New Year 2025। ତ ପଲକ ଯାଉଛନ୍ତି ଦେଖନ୍ତୁ ବର୍ତ୍ତମାନ ବ୍ରଶ କରିବା ପାଇଁ। ଚାଲନ୍ତୁ ଆଗେ ଆଗେ। ଇଆଡ଼େ ଦେଖନ୍ତୁ, ଆମର ମାଛ ରେତା ଚାଲିଛି, ସଫା କରୁଛୁ। ଚାଲିଛି ଆମର ମାଛ ଭଜା, ଦେଖିପାରୁଥିବେ କେତେ ମସ୍ତ ହେଇଛି। ଦେଖଉଛନ୍ ଆମ ଦାଦା ମାନେ। Hello friends, welcome back to my new vlog. ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ମୋର ଗୋଟେ ନ୍ୟୁ ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଶ୍ରୀତା। ଆଉ ଆଜି ହେଉଛି ନୂଆ ବରଷ, ତ ସମସ୍ତଙ୍କେ ବହୁତ ସାରା ଶୁଭେଚ୍ଛା ଅଭିନନ୍ଦନ। ନୂଆ ବରଷ 2025ଟା ସମସ୍ତଙ୍କର ମାନେ ଭଲରେ ଯାଉ, ଦୁଃଖ ସୁଖ ହେଲେ ବି ଭଗବାନ ସାହସ ଦିଅନ୍, ସମସ୍ତେ ଆଗକେ କେନ୍ତା ବଢ଼ବେ। ତ ଆଉ କାଣା କହିମି, ହାପି ନ୍ୟୁ ଇୟର୍ 2025। ଆଉ ଆମେ ବର୍ତ୍ତମାନ ଘରେ ଅଛୁ ବୋଲେ ମୁଇଁ ବି ଘରେ ଅଛେ। ଆଉ ଏଇଥର ନେଇକେ ମାନେ ନ୍ୟୁ ଇୟର୍ ଦିନ ପିକନିକ୍ ନେଇ ଯିବାର୍, ଆମ ଘରେ ହିଁ ପିକନିକ୍ କରୁଛୁ। ମୋର ଫ୍ୟାମିଲି ମାନେ ସାଙ୍ଗେ ପିକନିକ୍ କରୁଛେ। ତ କାଣା କାଣା ବନାମୁ ଆପଣମାନଙ୍କୁ ସବୁ ଦେଖାମୁ, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, କମେଣ୍ଟ ଗୋଟେ କରିବେ, ସେୟାର କରିବେ। ଆଉ ଯଦି ପାରୁଛନ୍, ନ୍ୟୁ ଅଛନ୍ ବେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ତ ଚାଲ ଆଜି ଷ୍ଟାର୍ଟ କର୍ମା ଆଜିର ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ଚାଲନ୍। ତ ଗାଇସ୍, ଦେଖିପାରୁଥିବେ ଏଇଟା ହଉଛି ଅଟା। ଅଟାକେ ମୁଇଁ ଗରମ ପ୍ୟାନ୍ରେ ଚଟକି ଦେଇଛେ ଆଉ ତାପରେ ଏଇଟା ତେଲକେ ଗରମ କରିଛେ, କାଁଜେ କି ଇଟାକେ ମୁଇଁ ଇନେ ଛାନି ଦେବି, କାଁଜେ କି ଏଇଟା ତ ପ୍ୟାନ୍ ନେ ଛାନଲେ ହୁଏ ନେଇ, ଗରମ ତେଲରେ ହିଁ ଛାନବାର ପଡ଼ସି। ତ ଏଇଟା ମୁଇଁ ଦେଖ ଗୁଲଗୁଲାକେ ଗୋଟେ ଗୋଟେ କରି ପକଉଛେ, ଗୋଲ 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 କରି ନେଇକେ ଏଇଟା ଛାନି ଦଉଛେ। ଦେଖନ୍ କେତେ ସୁନ୍ଦର ହେଇଛେ। ଯଦି ଆପଣମାନକେ ମନ ଲାଗୁଛେ ବୋଲେ ଆସନ୍ ଖାଏମା। ବର୍ତ୍ତମାନ ରେଡ଼ି ମୋର୍ ଚା ଆଉ ଗୁଲଗୁଲା। ତ ଚା ଗୁଲଗୁଲା ଆଉ ଲିଆ ଟିକେ ଖାଏମା, ଚାଲ। ଆଉ ଆଜି ହଉଛେ ନେଇକେ ନୂଆ ବରଷ। ତ ନୂଆ ବରଷରେ ମୁଇଁ ସବୁଥର ମୋର୍ ସାଙ୍ଗମାନଙ୍କର ସାଙ୍ଗେ ଯାଏସିଁ, ତ ଆଜି ମୁଇଁ ନେଇ ଯିବାର୍ ନ। ଏଇଟା ଘରର ଲୋକ ସାଙ୍ଗେ ବା ଘର ଫ୍ୟାମିଲି ସାଙ୍ଗେ ଟିକେ ଟାଇମ୍ ଦେବାର ପଡୁଛେ, କାଏଁଯେ କି ସବୁବେଲେ ବାହାରକେ ଗଲେ ସାଙ୍ଗସାଥି ମାନଙ୍କ ସାଙ୍ଗେ ନେଇ ହୁଏ। ଆଜି ନେଇ ତ କାଲି ଆମେ ଯିବାକେ ପଡ଼ବା। ତ ଏଇଟା ମୋର ଭାଞ୍ଜି ନିକେ ଉଠିଗଲା ଆରୁ ନେଇକେ ଏଇଟା ଯାଉଛେ ବ୍ରଶ କରି, ଦେଖିପାରୁଥିବେ। ଆଉ ଏଇଟା ଗୁଡ୍ ମର୍ଣ୍ଣିଂ କହିଲା, ଆଉ ସେ ତାକେ କହିଲି ଯା ଯା ବ୍ରଶ କରବୁ। ତ ପଲକ ଯାଉଛନ୍ତି ଦେଖନ୍ତୁ ବର୍ତ୍ତମାନ ବ୍ରଶ କରିବା ପାଇଁ। ଚାଲନ୍ତୁ ଆଗେ ଆଗେ, ଆଗେ ଆଗେ ଚାଲନ୍ତୁ। ଆଉ ଇଆଡ଼େ ଚାଲିଛି ମାଛ ରେତା ରୁତି। ପଲକ ନେଇ ରେତବାର ନାହିଁ ଦି, ପଲକ ତ ଏବେ ଉଠିଲା ଆର୍ ବରସ କରୁଛେ। ତ ଇଆଡ଼େ ଦେଖନ୍ତୁ ଆମର ମାଛ ରେତା ଚାଲିଛେ, ସଫା କରୁଛନ୍। ଆମର ପଲକର ଟିଫିନ ସକାଳ ସକାଳ ଗୁଲଗୁଲା ଦେଖିପାରୁଥିବେ ନା। ପଲକ କେତେ ଖୁସି ନୂଆ ବର୍ଷରେ?
ବହୁତ ଖୁସି।
ବହୁତ ଖୁସି।
अरे, कहना क्या चाहते हो?
Happy new year କଦେ। ଷ୍ଟାର୍ଟ କରିଦେଲେ ଆମର ପଲକ ତାଙ୍କର ଖାନା। ଦେଖିପାରୁଥିବେ କେନ୍ତା ଖାଉଛନ୍ତି, ଏକ ନମ୍ବର ଖାଦ୍ୟ ହଉଛି। ତା ଗୁଲଗୁଲା କେତେ ଗୁଡ଼ା ହେଇଗଲା ବି ଦେଖ। ଗାଇଜ୍, ଇଆଡ଼େ ଆମେ ଭାତ ବସେଇ ଦେଲୁ ନା, ଦେଖିପାରୁଥିବେ। ଇନେ ମୋର ମା ଏନେ ଭାତକେ ଘାଣ୍ଟୁଛନ୍ ବେଲେ ଫୁଟଲା କି ନେଇ ବୋଲିକିନା ଏଟା ଦେଖୁଛନ୍। ଦେଖନ୍ ତ ମାଛ ବି ରେତା ରୁତି ସରିଲାନ, ତାପରେ ମୁଇଁ ମାଛ ଫ୍ରାଏ କରିଦେମି। ଆଉ ବଜାରରୁ କାଁ କାଁ ସାମାନ ମାନେ ଆସିଛେ, ଚାଲ ଏଟାକେ ରଖିଦମା। ତ ଏଇଟା ଆମର ବୁଧବାର ବଜାରେ ଖରପଦରେ ବସି। ତ ଏଇଟା ବଜାର ଯାଇଥିଲେ ଦାଦା ଆଉ ଏଇନେ ଆନିଛନ୍ କିଛି ଶାଗ ଡାଲ ମାନେ, ଧନିଆ ପତର, ଫୁଲକୋବି, ଟମାଟୋ, ପିଆଜ, କାକଡ଼ା ମାନେ ସବୁ, ମଟର, ତାପରେ ସେମି। ତ ସବକେ ଏଇଟା ମୁଇଁ ରଖି ଦଉଛେ ଗୋଟେ ଗୋଟେ କରି। ଆଉ ଭିତରେ ଦେଖନ୍ ଟମାଟୋ ଅଛି, କେତେ ବଢିଆ ହେଇଛେ ଦେଖନ୍, ୱାଓ, ଲାଲ ଲାଲ ପୁରା ଟମାଟୋ। ଆଉ ଏଟାକେ ସବକେ ରଖିଦମା, ଚାଲ। ତ ଟମାଟର ଫମାଟର କାକାଡ଼ା ମାନେ ସବୁ ରଖଲି। ଆରୁ ତାରପରେ ଏଇଟା ମୁଇଁ ନେଇକେ ମାଛକେ ବାହାର କରୁଛେ, କାଁଜେ କି ମାଛକେ ମୁଇଁ ଏବେ ଟିକେ ଫ୍ରାଏ କରିଦେମି, ଛାନାଛୁନି କରିକିନା ହିଁ ତାରପରେ ନେଇକେ ରାନ୍ଧମୁ, ବାକିଟା ରାନ୍ଧମୁ ଆର୍ ବାକିଟା ରଖିଥିମୁ। ତ ଏଇଟା ହଳଦୀ ମସଲା କାକାଡ଼ା ମାନେ ସବୁ ପକେଇ ଦଉଛେ, ନୁନ୍ ପକେଇ ଦଉଛେ। ତାପରେ ନେଇକେ ଏଇଟା ମୁଇଁ ଜଲ୍ଦି ଜଲ୍ଦି ହାତିନେ ଘାଣ୍ଟି ଦଉଛେ। ଘାଣ୍ଟି କରି ଏବେ ମୁଇଁ ପକେଇଦେମି ଗରମ ତେଲରେ ଫ୍ରାଏ ହେବାର୍ ଲାଗି। ମୁଙ୍ଗ ଦାଲ ଭଲ ଲାଗ୍ସି କେଁ? ଗୋ ମକେ ଟିକେ ଦେଖ। ଥ ଥ ଥ ଥ ଥ ଥ ଥ ନୁ ଥ। ନାଇଁ ନାଇଁ ନାଇଁ, ଆଉ ଦେଖ।
ମୁଇଁ ଏନେ ଭାଜା ଭୁଜି କରୁଛେ ମାଛ ଆର୍ ପଲକ ନେଇକେ କେନ୍ଟା ଆନିଛି ଏଇଟା। କେନ୍ଟା ପଲକ?
ମୁଙ୍ଗ ଦାଲ।
ମୁଙ୍ଗ ଦାଲ ଭଲ ଲାଗୁଛି?
ହାଏ।
ମକେ ଟିକେ ଦି ଦେଖ। ଏଟା ମକେ ବି ଦେଲା। ପୁରା ଟେଷ୍ଟି। ତାରପରେ ଏଇଟା ମୁଇଁ ନିକେ ସବକେ ଛାନା ଛୁନି କରିଦେଲି। ଏନ୍ତା କରି ମୁଇଁ ଏଇଟା ଛାନି ଛୁନା କରି ରଖି ପକାଲି। ତାପରେ ଏଇଟା ମୁଇଁ ନିକେ ସେ କାଁ ପତର ବୋଲସନ୍ ଯେ ସେ ପତର ପକେଇକିନା ଏଇଟା ମୁଇଁ ବନଉଛେ ଏବେ ତରକାରୀ। ତ ପିଆଜ ପକେଇକିନା ତାକେ ଚଟଫଟ ମଟ ମଟ କରିକିନା ରନ୍ଧାବଢ଼ା କରିଦେମି। ଆଉ ତାପରେ ଟିକେ ଝୋଲ ଝୋଲ କରିଦେମି ହୋ, ଝୋଲ ଟିକେ ଖାଏମା, କାଁଜେ କି ଭଲ୍ ଲାଗ୍ବା ମାଛର ଝୋଲ ଟିକେ। ତ ଏଇଟା ମୁଇଁ ଦେଖନ୍ ମସଲା ଫସଲା କଷୁଛେଁ, ଦେଖ ଲାଲ କରି। ଆର୍ ମୁଇଁ ତ ଏନ୍ତା କରି ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ମତେ କମେଣ୍ଟରେ ବତାବେ। ଏତେ ମାନେ ଭଲ୍ ରୋଷେଇ କରି ତ ନେଇ ଜାନେ, ଫିର୍ ବି ଟିକେ ଟିକେ ଯାହା ଜାଣିଛେଁ ଆପଣମାନକେ ଏଇଟା ସେୟାର କରିଦଉଛେଁ। ଆଜିର ଭିଡ଼ିଓଟା ଆପଣମାନକେ କୁକିଂ ବ୍ଲଗ୍ ଏନ୍ତା ଲାଗିଯିବା, କାଁଜେ ମୁଇଁ ପ୍ରାୟତଃ ରନ୍ଧା ବଢ଼ାର ହିଁ ଦେଖଉଛେଁ ନା, ସେଥିର୍ ଲାଗି। ତ ଭିଡ଼ିଓଟା ଭଲ୍ ଲାଗଲେ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଗୋଟେ କରିବେ, କାଁଜେ କି ମୁଇଁ କେନ୍ତା କେନ୍ତା ବ୍ଲଗ୍ ବନଉଛେ କାଣା ନେଇ ତ ନେଇ ଜାନେ ହେତେ। ତ କମେଣ୍ଟ ମାଧ୍ୟମରେ ଜଣାଲେ ନେଇକେ ମୁଇଁ ସେଟା ନେଇକେ କିଛି ସୁଧାରି ପାରିବି। ତାପରେ ଏଇଟା ମୁଇଁ ଧନିଆ ପତ୍ରକେ ପକେଇ ଦଉଛେଁ, ରନ୍ଧା ବଢ଼ା ସରିଲା। ତାପରେ ଏବେ ବନାମା ଛତୁ, ତାପରେ କାଙ୍କଡ଼ା ମାନେ ଛାନା ଛୁନି ଟିକେ କର୍ମା, ଡାଲି ଫାଲି ଟିକେ ବନାମା। ଚାଲ। ତ ଦୋସ୍ତ, ବର୍ତ୍ତମାନ ମାଛ ସରିଗଲା। ତାପରେ ଏଇଟା ଆମେ ଛତୁ ବନଉଛୁ, ଦେଖିପାରୁଥିବେ। ଛତୁକେ ମୁଇଁ ଟିକେ ଧୋଇ ଧୁଆ ଦେଲି ଗରମ ପାଣିରେ, ଆଉ ତାପରେ ଟିକେ ଫ୍ରାଏ କରିକିନା ତାପରେ ଏଇଟା ବନେଇ ଦଉଛେ ଛତୁ, ଦେଖିପାରୁଥିବେ। ଆଉ ମୁଇଁ ଏଇଟା ଫଟାଫଟ ଚଟାପଟ ଟିକେ ବନଉଛେ, କାଁଜେ କି ମତେ ଟାଇମ୍ ବି ହେଇଗଲାନ ଯେ ଗୋଟେ ଲୋକ ବନେଇବାଟା। ଏଇଟା ଫେର୍ ଅଲଗା ଇଏରେ ବନେଇଥିଲି, ମାନେ ଆଉ ଗୋଟେ ଚୁଲିରେ ଏଇଟା ବସେଇ ଦେଇଥିଲି ଡାଲି, ତ ଡାଲି ବି ରେଡ଼ି। ତାପରେ ଏଇଟା ମୁଇଁ ଖଟା ବି ରେଡ଼ି କରିଦେଲି। ଏବେ ଟିକେ ବାଇଗଣ ଭଜା ଟିକେ କରିଦେମା। ଆଉ ସବୁ ଭିଡ଼ିଓ ଆପଣମାନକେ ତ ସୁଟ୍ କରିକିନା ଦେଖେଇ ନାଇଁ ପାରେ, କାଁଜେ କି ମୁଇଁ ଇଆଡ଼େ ଦେଖାଲି ବେଲେ ଇଆଡ଼େ ମୁଇଁ ବନେଇ ନାଇଁ ପାରେ, ତ ସେଥିର୍ ଲାଗି। ଆଉ ଇଆଡ଼େ କୁବି କୁବାକେ ସବୁ ଅଧା ରଖିଛୁ, ଆଉ ଇଟା ଛାନାଛୁନି ଚାଲିଛେ, ଦେଖିପାରୁଥିବେ। ବାଇଗଣ ପିଠା ଆମେ ଏନ୍ତା ବାଇଗଣ ପିଠା କରସୁଁ, ଆପଣମାନେ କେନ୍ତା କରସନ୍ ମତେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଏଇଟା ନେଇକି ଆମେ କାଗଜ ଗୋଟେ ଦି ରଖି ରୁଖା ଦେମି ଛାନି କରି। ତ ତାପରେ ନେଇକେ କୁବିକେ ଏଇଟା ମୁଇଁ ଛାନୁଛେ, ଦେଖନ୍। ବର୍ତ୍ତମାନ ଦେଖିପାରୁଥିବେ ଆମର ପଲକ ଖାଉଛନ୍ତି।
ଟେଷ୍ଟି।
କଣ କଣ ଟେଷ୍ଟି? ବାଇଗଣ ପିଠା।
ହଁ, ଟେଷ୍ଟି ଲାଗୁଛି।
କେମିତି? ଓ ମାଇ ଗଡ୍, ବାଇଗଣ ପିଠା। ଏବେ କୋବି ଚିପ୍ସ ଚାଲିଛେ। ତ ଚାଲ ଉଲ୍ଟେଇ ଦଉଁ। ତ ଏଇଟା ଦେଖ, ଦୁଇ ଜରି ନେଇକେ ଜାମ ତୋଲା ହେଇଛି। ଆମେ ନେଇ ଏତେ ଗାଁ ଯିବାର ନା, ଆମର ଜାମ ଯେତିକି ଗାଁ ଯାଉଛେ। ତ ଜୟପାଟଣାରୁ ଏଇଟା ଆସିଛନ୍ ଆମର ସାର୍ଟେ, ମାନେ ସବସ୍କ୍ରାଇବର ସାର୍ଟେ, ତ ଏଇଟା ଦେଖବାର୍ ଲାଗି। ତ ତାଙ୍କେ ଏଇଟା ମୁଇଁ ଦେଇଦେଲି, ତାପରେ ସେ ପଲେଇଲେ ଘରକେ। ତାପରେ ମୁଇଁ ଏଇଟା ଖାନା ରେଡି କରିକିନା ଖାଉଛେ, ଦେଖିପାରୁଥିବେ। ଟାଇମ୍ ବି ପୁରା ଓଭର ହେଇଯାଇଥିଲା ନ। ଆସିଲେ କଥାବାର୍ତ୍ତା ହେଲୁ, ଟିଫିନ ପତ୍ର ଦେଲୁ, ତ ଟିକେ କର ଲେଟ୍ ହେଇଗଲା। ଆଉ ବହୁତ ଖୁସି ଲାଗଲା କି ମତେ ନୂଆ ବର୍ଷ ଦିନ ବି କିଏ ଗୋଟେ ଭେଟବାର୍ ଲାଗି ଆସିଛେ ବୋଲିକିନା। ତ ଏଇଟା ମୁଇଁ ଖାଲି ମାଛରେ ଖାଉଛେ।
Few moments later.
ଏଇଟା ଦେଖ, ଏମାନେ ବନଉଛନ୍। କେଟା ଗୋ ବନଉଛ ଦେଖ।
ଶାଗ ଦେଖନ୍ତୁ ଆପଣମାନେ।
ମା, ଚିକେନ ବନଉଛ? ହଁ, ତମେ ଦିଟା ଖେଲୁଛ। ଏଟା ଭାତ?
ହଁ, ଭାତ।
ଓ ମାଇ ଗଡ୍, ଏମିତି କରି ବନାସନ୍?
ଏଇଟା ଆମେ ବସ ଗାଡ଼ି।
ହଁ, ଏନ୍ତା କେ? ହଁ।
ଏଇଟା ଆମ ମେସି ଘରେ ମିଳିଲା, ସେଥିପାଇଁ ବେଟି ଆଣିଛୁ।
ହଁ, ତମେ ଚୋରନି ମାନେ।
A few moments later.
ଖାଇ ଦୋସା ଇଆଡ଼େ କହୁଛନ୍ତି ମାନେ। ତ ଏଇଟା ଆମେ ଧର୍ମ ଟିକେ ପଲେଇ ଆସିଲୁ, କାଜିକି କାମ ଟିକେ ଥିଲା। ତ ଇଆଡ଼େ ଦାଦା ମାନେ ଖାଉଛନ୍, ଇଆଡ଼େ ଆମେ ଖାଉଛୁ, ଦେଖନ୍। ତ ନୂଆ ବର୍ଷରେ ଏଇଟା ଆମର ପୁରା ମସ୍ତି ଏ। ହେନେ ଘରେ ଖାଇଲୁ, ଫେର ଆସିକରି ଇନେ ଠୁସୁଛୁ।
गजब बेइज्जती है।
A few moments later.
ତ ମୁଇଁ ନେଇକେ ଏଇଟା ଘରକେ ପଲେଇ ଆସିଲି ଧର୍ମଗଡ଼ରୁ। ତାପରେ ଦେଖୁଛେ ଯେ ଏଇଟା ବାପା କାଁ କରୁଛ ବୋଲି କରି। ତ ଇଆଡ଼େ ନେଇକେ ଏଇ ମାନେ ମଜା ମଜଲିସ ନେଇକେ ଏନେ ମସଲା କଷୁଛନ୍ ଆର୍ ସେମାନେ ମଜା ମାରୁଛନ୍। ବାପା ଏଇନେ ନେଇକେ କାଟୁଛନ୍ କୁକୁଡ଼ା, କାଜେ କି ସେ ବେଶୀ କରି ବେଲେ ଚିକେନ ବେଶୀ ପସନ୍ଦ, ଆମର ପଲକର ହୋ ବେଶୀ ପସନ୍ଦ। ତ ସେ ନେଇକେ ଏଇଟା ଚିକେନ ଖାଇବେ ବୋଇଲାକେ। ତାରପରେ ନେଇକେ ବାବା ଏଇଟା ଘରେ ଥିଲା ଗୋଟେ ଯେ ହେଟାକେ କାଟାକୁଟି କରୁଛନ୍। ଇ ମା, ତମେ ପୁରା ଗିନା ଖାଲି କରିଦେଲ ନା? ହଁ, ଭଲ ଲାଗୁଛି ତ? ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଅ। ଇଆଡ଼େ ଦେଖନ୍ତୁ ଆମର ଚିକେନ ଝୋଲ ବର୍ତ୍ତମାନ ରେଡି, ଦେଖନ୍ତୁ। ଆଉ ଇଆଡ଼େ ଅଛି ଆମର ଚିକେନ କଷା। ଖାଉଛନ୍ତି ମାଂସ, କେମିତି ଟେଷ୍ଟି ହେଇଛି? ବାପରେ, କେତେଟା ଖେଲ ନା?
ଏ ବୁଆ, ସବୁ ଗିନା ଖାଲି ନା କେଁ? ଇ ମା, ତମେ ପୁରା ଗିନା ଖାଲି କରିଦେଲ ନା? ହଁ, ଭଲ ଲାଗୁଛି ତ? ଖାଅ ଖାଅ। ତ ଦୋସ୍ତ, ଏବେ ମୁଇଁ ଖାନା ବସି ସାରିଲିନ ଖାଇବାର୍ ଲାଗି। ତ ଭିଡ଼ିଓଟା ଇନ ଏଣ୍ଡ କରମାନ, ନେକ୍ସଟ ବ୍ଲଗ୍ରେ ଦେଖାମା। Tata, bye bye, see you.